କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ସିର୍ଲା ଜଙ୍ଗଲରେ ପୁଣି ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଜଣେ ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି। ନିହତ ମାଓବାଦୀ ଜଣକ ବଂଶଧାରା ଘୁମୁସର ନାଗାବଳୀ ଡିଭିଜନ ସଦସ୍ୟ ବୋଲି କୁହାଯାଉଛି। ଘଟଣାସ୍ଥଳରୁ ବିପୁଳ ମାଓ ସାମଗ୍ରୀ ଜବତ କରାଯାଇଛି। ଏହାସହ ସିର୍ଲା ଅଞ୍ଚଳରେ ଏସ୍ଓଜି ଓ ଡିଭିଏଫ୍ ଯବାନଙ୍କ ପକ୍ଷରୁ କମ୍ବିଂ ଅପରେସନ ଜୋରଦାର କରାଯାଇଛି। ଦିନକ ପୂର୍ବରୁ ସିର୍ଲା ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଗୁଳିରେ 4 ଜଣ ମାଓବାଦୀ ପ୍ରାଣ ହରାଇଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଅଜିତ ନାୟକ। ଅଜିତ, ସିର୍ଲା ଜଙ୍ଗଲରେ ଏନକାଉଣ୍ଟର, ଅଧିକ ତଥ୍ୟ ଏବେ ସୁଦ୍ଧା ପୋଲିସ କ'ଣ ଦେଉଛି?
ପୂଜା, ଦେଖନ୍ତୁ, ବର୍ତ୍ତମାନ 5 ତାରିଖରେ ଯେଉଁଭଳି ଭାବରେ କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ଥାନା ଅଧୀନ ସିର୍ଲା ଜଙ୍ଗଲରେ ସୁରକ୍ଷା କର୍ମୀଙ୍କ ଗୁଳିମାଡ଼ରେ 4 ମାଓବାଦୀ ନିହତ ହୋଇଥିଲେ। ଏହି ଘଟଣା ପରଠାରୁ କନ୍ଧମାଳ ଏସ୍ପି ପ୍ରତୀକ ସିଂଙ୍କ ନେତୃତ୍ୱରେ ସେହି ଜଙ୍ଗଲରେ ତୁହାକୁ ତୁହା କମ୍ବିଂକୁ ଜୋରଦାର କରାଯାଇଛି। ଆଜି ଏକ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି, ଜଣାପଡ଼ିଛି ଯେ ଜଣେ ସୁରକ୍ଷା କର୍ମୀଙ୍କ ଗୁଳିମାଡ଼ରେ ପୁଣି ଜଣେ ମାଓବାଦୀଙ୍କର ମୃତ୍ୟୁ ଘଟିଛି ଏବଂ ସେଇ ମାଓବାଦୀ ଜଣକ ଭିଜେନ୍ ଡିଭିଜନର ସଦସ୍ୟ ବୋଲି ମଧ୍ୟ ଜଣାପଡ଼ିଛି। ଏହା ସହିତ ସମ୍ପୃକ୍ତ ଅଞ୍ଚଳରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଥିବା ଜଣାପଡ଼ିଛି। କୋଉଠି ନା କୋଉଠି ଯେଉଁଭଳି ଭାବରେ 4 ଜଣ ମାଓବାଦୀ ବିଜେନର ସଦସ୍ୟ ବୋଲି ମଧ୍ୟ ଜଣାପଡ଼ିଛି। ଏ ଘଟଣା ଜଣାପଡ଼ିବା ପରେ କନ୍ଧମାଳ ପୋଲିସ ତରଫରୁ ଏକ ବ୍ୟାପକ ଭାବେ ସେଇ ଅଞ୍ଚଳରେ ସର୍ଚ୍ଚିଂକୁ ଜୋରଦାର କରାଯାଇଛି ଏବଂ କୁମ୍ବିଂକୁ ଜୋରଦାର କରାଯାଇଛି। ପୂଜା।
ଅଜିତ, ପାଖାପାଖି କେତେ ମାଓବାଦୀ ଏଠି ଥିଲେ ଏବଂ ଅନ୍ୟମାନେ ନିଶ୍ଚିତ ଭାବେ ଛତ୍ରଭଙ୍ଗ ଦେଇଥିବେ, ସେମାନଙ୍କୁ ବର୍ତ୍ତମାନ ଧରିବାକୁ ବା ଏନକାଉଣ୍ଟର କରିବାକୁ କିଭଳି ଚାଲିଛି ସର୍ଚ୍ଚ ଅପରେସନ?
ଦେଖନ୍ତୁ, ଯେଉଁଭଳି ଭାବରେ 4 ଜଣ ମାଓବାଦୀ ସୁରକ୍ଷା କର୍ମୀଙ୍କ ଗୁଳିମାଡ଼ରେ ନିହତ ହୋଇଥିଲେ, ସେହି ଘଟଣାରୁ ଯାହା ସୂଚନା ମିଳିଛି, ସେହି ସମୟରେ ସମ୍ପୃକ୍ତ ଅଞ୍ଚଳରେ ପାଖାପାଖି 13ରୁ 15ଟି ଟେଣ୍ଟ ସେଠି ମରାଯାଇଥିଲା। ଯାହା ଅନୁମାନ କରାଯାଉଛି, ଯାହା ସୂତ୍ରରୁ ଜଣାପଡ଼ିଛି, ପାଖାପାଖି 40 ମାଓବାଦୀ ସେଠି ଟେଣ୍ଟ ପକେଇ ନିଜର ଆଡ୍ଡା ଜମାଇଥିଲେ ଏବଂ ନିଜର ରଣନୀତି ତିଆରି ଚଳାଇଥିଲେ ଏବଂ ତାକୁ କନ୍ଧମାଳ ପୋଲିସ ପଣ୍ଡ କରିବା ପରେ ଏକ ବଡ଼ ଧରଣର ଯୋଜନା କରାଯିବା ପରେ କନ୍ଧମାଳ ପୋଲିସ ଏସ୍ପି ଯିଏ ରହିଛନ୍ତି ପ୍ରତୀକ ସିଂ, ତାଙ୍କ ନେତୃତ୍ୱରେ ସେଇ ଅଞ୍ଚଳରେ ବର୍ତ୍ତମାନ କମ୍ବିଂ ଜୋରଦାର କରାଯାଇଛି ଏବଂ ଦେଖିବାକୁ ସେଇ ଯୋଉ ଛତ୍ରଭଙ୍ଗ ଦେଇଛନ୍ତି ଯୋଉ ମାଓବାଦୀ, ସେମାନଙ୍କୁ ଧରିବା ପାଇଁ, ସେମାନଙ୍କୁ ଚେକ୍ ଦେବା ପାଇଁ ବର୍ତ୍ତମାନ ସେଇ ଅଞ୍ଚଳରେ ଆମ୍ବୁସ ଲଗେଇ ସୁରକ୍ଷାକର୍ମୀ ରହିଥିବା ଜଣାପଡ଼ିଛି। ପୂଜା।
ଅଜିତ, ସମସ୍ତ ସୁରକ୍ଷାକର୍ମୀ ସୁରକ୍ଷିତ ତ?
ନିଶ୍ଚିତ ଭାବରେ କୁହାଯାଇପାରିବ କି କନ୍ଧମାଳ ପୋଲିସ ପାଇଁ ଏ ହେଉଛି ସବୁଠାରୁ ବଡ ସଫଳତା, କାହିଁକି ନା ଏଭଳି ଏକ ବଡ ଅପରେସନରେ କନ୍ଧମାଳ ପୋଲିସ କୌଣସି ଯବାନଙ୍କର କିଛି ହୋଇନି ଏବଂ ମାଓବାଦୀଙ୍କୁ ହିଁ ଏଥିରେ ଅଧିକା ଦୋଷ ଭୋଗିବାକୁ ପଡିଛି। ପୂଜା।
ଧନ୍ୟବାଦ ଅଜିତ, ଆପଣଙ୍କ ସୂଚନା ପାଇଁ। ଅଜିତ ନାୟକ ଆମକୁ ଅଧିକ ସୂଚନା ଦେଉଥିଲେ।